ଘଷି ମସି ଶୁଖେଇଲେଇ। ଆଁ, ହେଇ, ଏଠି କିଏ ଗୋଟେ ଧାନ ପୁଳାକ ଦେଇ ଦେଇଛି। କଣ ରୋଡ କଲେଇ ସିଏ? ଆରେ ହେଇ, ଏ ଗଧିଆଟା ବୋଧେ ଆଇଛି ଟଙ୍କା ଉଠେଇବାକୁ। ଆକୁ ଲୁଟି ନେଲେ ହବ। ମୁଁ କାହିଁ ବ୍ୟାଙ୍କରୁ ପଇସା ଉଠେଇବି? ମୋ ପଇସା ଦିଅ ମୋ ପାଖରେ ଥାଉ। ରହ ରହ, ଆଜି ଦଉଛି ତତେ ଲୁଟି। ଗଦିଆ, କଣ ବ୍ୟାଙ୍କ ଟଙ୍କା ଉଠେଇବାକୁ ଆସିଥିଲୁ?
ହଁ ବଡବାପା।
ସେ ଛତରା ଦଳ ବାଟରେ ମତେ କହୁଛନ୍ତି ବଡାପା ଘେର ଘେର।
ବଡବାପା, ସେ ଛୁଆଙ୍କ କଥା କୁହନା, ସେ ଏଡେ ଛତରିକିଆ ଛୁଆ ହେଲେ ମୁଁ ଆସୁଛି ମୋ ଗାଣ୍ଡିକି ଚୁମୁଡି ସାଇଲେ। ଛୁଆ ଆଉ ମଣିଷ ହେବେ।
ଆରେ, ଟଙ୍କା ବ୍ୟାଙ୍କରୁ ଉଠେଇ ଯାଇଲୁ?
ହଁ ବଡବାପା, ଏଇ ବ୍ୟାଗରେ ଅଛି।
ଆରେ, ତୁ ବୋକାଟା କି? ଖରାବେଳଟାରେ ତୋର କାଟିନି ହେବ।
ମୋର କିଏ କାଟି ନବ?
କିଏ ତୋ ନା ଗଧିଆ ଦେଲା କହିଲୁ? ଆଁ? ବୋକାଟା କିରେ? ଆରେ, ଖରାବେଳଟାରେ ଟଙ୍କା ବ୍ୟାଗଟା ଘୋଷାରି ନେବେ।
ବୋପା ମା।
ତୁ ପାରିବୁନୁ, ଦେ। ଆ ଯିବା। ଆ ବ ବ ବ, ଆଗରେ ବ, ଆଗରେ ବ, ଆଗରେ ବ, ପଛରେ ବସି ହବନି, ବ, ଆଗରେ ବ ବ। ଯିବା।
ହଁ।
ଏଇଠି ଚା ଫା ପିଇଦେବା ଟିକେ।
ହଁ।
ବୁଝିଲୁ?
ହଁ, ଚାଲ।
ମୁଁ ଏଇଟା ଧରିଛି, ତୁ ବ୍ୟସ୍ତ ନାହିଁ, ମୁଁ ଏଇଟା ଧରିଛି, ଚାଲ ଚାଲ। ଚା ଦିଟା ଦେଲ। ହଁ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏଇ ନାଇଁ ନାଇଁ, ଆଉ ବିସ୍କୁଟ ଦିଅ। ଆଚ୍ଛା, ଆଗ ବିସ୍କୁଟ ବଢିଆ ହବ। ଆଉ ତୁ ନବୁ ରେ? କହୁ କହ। କହୁ କହୁ।
ଚାଲ ଯିବା।
ମୁଁ ଟଙ୍କା ଦେଇଦେବି।
ହଁ, ଯିବା, ଯାଅ।
ଅଛି ମ, ଅଛି ବ। ଆମେ ବସିବା ଏଇଠି, କଥା ହବା ଟିକେ, ହେଲା? କଥା ତୋ ସାଙ୍ଗରେ ଅଛି ଗଦିଆ।
ହଁ ବଡବାପା।
କେତେ ପଇସା ଉଠେଇଛୁ ରେ?
ଆଉ ବଡବାପା, ଧାନ ବିକା ପଇସା ଥିଲା, ଆଉ 20,000 ଟଙ୍କା ଆଣିଛି, ଉଠେଇକି ସାର ପକେଇବି।
ସାର ପକେଇବୁ?
ହଁ ବଡବାପା, 20,000 ଅଛି।
ହଉ, ରହ, ତୁ ସାର ପକେଇବୁ ଆଉ। ରହ, ଅଛି ଅଛି, ବ୍ୟସ୍ତ ନାହିଁ, ଅଛି। ତୁ ତ ଆମ ଗାଁର ଗୋଟେ ମୁଣ୍ଟି ଚାଷୀ, ବୁଝିଲୁ? ଆଉ ମୋର ତ ସୀତାଭୋଗ ଚାଉଳ ଥାକ ମରା ହେଇଛି, 100 ବସ୍ତା ଖଣ୍ଡେ ହବ।
ହଁ।
10-20 ଲକ୍ଷ ଟଙ୍କା ହବ ବିକିଲେ।
ଓହୋ।
ବୁଝିଲୁ? ତୁ ବ୍ୟସ୍ତ ନାହିଁ, ତୁ ଯୋଉ ଭାବୁଛୁ ସେ ସବୁ କିଛି ନାହିଁ, ଅଛି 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 ଅଛି, ରହ, ବ୍ୟସ୍ତ ନାହିଁ। ମୁଁ ତ ବ୍ୟାଙ୍କ ଯାଇଥିଲି ପଇସା ଉଠେଇବାକୁ, ବୁଝିଲୁ? ତୁ ତ ଟଙ୍କା ଉଠେଇଛୁ, ଆଉ ତୋ ଟଙ୍କା କଣ, ମୋ ଟଙ୍କା କଣ, ବୁଝିଲୁ? ଆଉ ଅଛି ତ ଆଉ।
ମଲା ଯା ବଡବାପା, ତମେ ଯାହା ହେଲଣି, ତମର ଟିକେ ବଡ, ମୋର ଛୋଟ।
କୋଉ କଥା କିରେ?
ଓହୋ ବଡବାପା, ତମ ବି ଲ, ଆଉ ତମେ ଆଉ କଣ ଭାବିଲ କି?
ଓହୋ, ମାସକ ପାଇଁ ତୋ ଟଙ୍କା ଟିକେ ମତେ ଦେଇଥା, ବୁଝିଲୁ? 5000 ଟଙ୍କା ଅଧିକା ଦେବି ମୋ ସୀତା ଚାଉଳ ବିକିଲେ, ବୁଝିଲୁ? ମୁଁ ଆକୁ ରଖୁଛି, କାମରେ ଆସିବ ଟିକେ। ମୁଁ ଦେବି, ମୋ 5000 ଦେବି, ବ୍ୟସ୍ତ କାଇଁ ତୁ? ବ୍ୟସ୍ତ କାଇଁ ହଉଛୁ?
20,000 ନବ, 25,000 ଦବ।
ହ୍ୟାଲୋ ହ୍ୟାଲୋ, ରହ, ତୋର ପେଟେ ବୁଝି, ବୁଝିଲୁ? ଟଙ୍କା ଟିକେ ନେବି, ହେଲା, ଗାଡିଟା କିଣିବି, ତୋତେ 5000 ଅଧିକା ଦେବି, କାଇଁ ବ୍ୟସ୍ତ ହଉଛୁ, ରହ।
ଦବ?
ହଁ, କେତେ ଆଉ ପେଲି ପେଲି ଯିବି?
କଣ ବଡବାପା, ତମେ ପେଲି ପେଲି ଥକି ଗଲଣି?
ମୁଁ ଖଣ୍ଡ ଫଣ୍ଡ ମାର।
ଚାଷୀ ମୁଣ୍ଟି, ବୁଝିଲୁ? କେତେ ଆଉ ଏ ସାଇକେଲ ପେଲିବା, ଖଣ୍ଡେ ଗାଡି କିଣିବା ଆଉ।
ମୁଁ ବିଲରେ ସାର ପକେଇବି।
ତୁ ବୁଝିଲୁ ସେ ମାସରେ ତତେ 5000 ଦେବି, ବୁଝିଲୁ? ତୁ ନବୁ, ମୁଁ ଖାଲି ସୀତାଭୋଗ ଚାଉଳଟା ବିକେ।
ବୁଝିଲ ବଡବାପା, ମତେ ମାସକରେ 20, 5, 25 ହଜାର ଦବ ତ?
ଦେବି ଦେବି, ତୁ ଏଠି ବସି ପଛ କୁଣ୍ଡଉଥା, ବୁଝିଲୁ? ମୁଁ ବାହାରିଲି ଗାଡି କିଣିବାକୁ, ହେଲା? ଗାଡି ସୋରୁମରୁ ଗାଡି ଗୋଟା କିଣିକି ଆସେ। ଏ ପ୍ରଭୁ, ଆଜି କେମିତି କାହାକୁ ମାରିବି ସେ ବୁଦ୍ଧି ଟିକେ ମତେ ଦିଅ। କାଲି ଏଇ ଡମ୍ଫରାର ଗାଈ ମତେ ମାରିଥିଲା, ଆଜି ୟାକୁ ହିଁ ମାରିବି ମୁଁ। ଡମ୍ଫରା, ଡମ୍ଫରା କିରେ?
ହଁ ବଡବାପା।
ମୁଁ ଘିଅ ଖୋଜୁଛି, ଅଛି?
କଣ କହିଲୁ? ମୋ ଘରେ ଜି ଜି ଜି।
ଏଇଟା ମାରିବୁ ନା କଣ? ତୁ ତା କାଲା ସହିତ ଲୋଲା ବି ହେଇଗଲୁ ନା କଣ?
ମକୁନ୍ଦ ବଡବାପା, ତୁ ବଡ ଖରାପ କଥା କହୁଛୁ। ମୋ ଘରେ ଝିଅ ଅଛି ତୋ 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 ତୋ।
ଚୁପ୍ ଶଳା। ମୁଁ ଶୁଣିଲି ତୁ ଘିଅ ବିକୁଛୁ ବୋଲି, କହିଲା କଣ ନା ମାରିବାକୁ ଚାଲି ଆଇଲାଣି ଝିଅ। ଆରେ ମୁଁ ଶୁଣିଲି ତୋର ଘିଅ ଅଛି, 5 କେଜି ଘିଅ ମୋର ଦରକାର।
ଆରେ ସେ କଥା କହୁନା। ଆରେ ଘିଅ ନବ?
ମୋ ଚେହେରାଟା କେମିତି ହେଇଗଲାଣି, ଦିନରେ ଚାଷ କରିକି ରାତିରେ ହଳ କରିପାରୁନି, ସେଇଥିପାଇଁ ମୁଁ ତୋଠୁ 5 କିଲୋ ଘିଅ ନେବି, ଖାଇଲେ ବଳ ହବ।
ତାର ବଳ ନାହିଁ ତମର, ଭାତ ସହିତ ଘିଅ ଗୋଳି ଖାଇଲେ ଭଲ ହବ।
ଦେଲୁ ଦେଲୁ, 5 କିଲୋ ଘିଅ ଦେଲୁ, କେତେ ପଇସା ନେବୁ?
ମୋର ଭଲ ଘିଅ କିଲୋକୁ 1500 ପଡିବ।
ସବୁଆଡେ 1200 ଟଙ୍କା। ଆଣ ଟାଣକୁ ବାଣ ଟାଣ, ନ ପାଇଲେ ଡମ୍ଫରାଠୁ ଆଣ। ଆଉ ଯାହା ନେଲେ ନବୁ, ଯା 5 କିଲୋ ଓଜନ କରିଦେ, ମୁଁ ଦେବି, ତୁ ନବୁ ଆଉ ମୁଁ ଦେବି ମ।
ହଉ ତମେ ବସ, ମୁଁ ଆଣିକି ଦଉଛି।
ସୀତାଭୋଗ ଚାଉଳ ଯେତିକି ଅଛି ଖାଇଲେ ସରିବନି, ଘିଅ ସାଙ୍ଗକୁ ଅରୁଆ ଜମିଯିବ। କୁଆଡେ ଗଲା, ମାରିବି ଆଜି ରହ ତେତେ।
ନିଅ ବଡବାପା, 5 କିଲୋ ଅଛି, 7500 ଟଙ୍କା ଦିଅ।
ମୋର ସୀତାଭୋଗ ଭଲ ଅରୁଆ ଚାଉଳ 10 କୁଇଣ୍ଟାଲ ଖଣ୍ଡ ଅଛି, ବୁଝିଲୁ? ମୁଁ ତାକୁ ଆଜି ନେଇକି ବିକିବି। ତୁ ନଉନୁ 5 କୁଇଣ୍ଟାଲ ଖଣ୍ଡେ।
ମୁଁ କଣ ଅରୁଆ ଚାଉଳ ନେଇ କି କ୍ଷୀରି କରିବି?
ତୁ ତ ଆମ ପଡ଼ିଶା ଘର ପୁଅଟା। ସୀତାଭୋଗ ଚାଉଳ ମୁଁ କାଲି ବିକିଦିଏ, ବୁଝିଲୁ? ତୋତେ 7500 ମୁଁ ଦେବି କାଲି। ତୁ ଭଲ ଘିଅ ଦେଇଛୁ ତ?
ହଁ।
ତୁ କେତେ କଷ୍ଟ କରି କ୍ଷୀରରୁ ଦହି, ଦହିରୁ ଘିଅ ବାହାର କରି ରଖିଛୁ। ମୁଁ ଦେବି, ରହ, ନବୁ, ତୁ କାହିଁ ବ୍ୟସ୍ତ ହଉଛୁ? ତୁ 7500 ନେଇଥା, ତୋତେ ଆଉ 500 ଟଙ୍କା ଅଧିକା ଦେବି।
ମୁଁ ଘିଅ ବିକିକିରି ଗାଈ ପାଇଁ ଦାନା ଆଣିଥାନ୍ତି ବଡବାପା।
ଆରେ ଡମ୍ଫରା, ତୁ ଗୋଟିଏ ଦିନ ଆଉ ଟିକେ କାଠେଇ ଯା।
କାଠେଇବି? ସେଇଟା କେମିତିଆ?
ତୋ ଭାଡ଼ିରେ ଏତେ ଘିଅ ରଖିଥିଲୁ, ଏ ଗାଁରେ ଘିଅ ଅଛି ଏତେ ଘିଅ ଏକାଥରେ କିଣିକି ନବ? ମୁଁ ଦେଖ, ମୁଁ ଏକାଥରକେ ସବୁ ଯାକ ଘିଅ ନଉଛି।
ବଡବାପା, ତମେ ପଇସା କାଲି ଦେଲେ ମୁଁ ଦାନା କିଣିବି।
ତୁ ଥା, ମୁଁ କାଲି ସୀତାଭୋଗ ଚାଉଳ ବିକି ତୋତେ ତ ପଇସା ଦେଇଦେବି। ନବୁ ର, ବ୍ୟସ୍ତ ନାହିଁ, ନବୁ, ବୁଝିଲୁ? ନବୁ ତୁ। ପୋଲିସ ଇଏ ଦେଖିକି ଚିଠା ଯାହା ଅଛି ଦେ, ଆଉ ଦି ଚାରି ପକେଟ ଭଲ ଚକୋଲେଟ ଦେ, ତା ଛୁଆଙ୍କୁ ବଣ୍ଟା ହବ।
ଏ ମକୁନ ବଡ ବାପା, ଏ ବା ଚିଠା 10,000 ଟଙ୍କା ହେଲାଣି, ଆଗରୁ ପୁଣି 3000 ପିଛିଲା ଅଛି, ପୁଣି କ'ଣ କେତେ ଦବ ପୁଣି ବାକି ପଇସା?
ହଁ, ତୁ ଦେ, ଚିନ୍ତା କରନା ସେଗୁଡ଼ା, ବୁଝିଲୁ? ଆଉ ମୋ ସୀତାଭୋଗ ଅରୁଆ ଚାଉଳଟା ବିକିଲେ ମୁଁ ତତେ ଦେଇଦେବିନି ତ ପଇସା? କାଇଁ ବ୍ୟସ୍ତ ହଉଛୁ? ତୋତେ ଆଉ 2000 ଟଙ୍କା ଆଗୁଆ ଦେଇଦେବି, ହେଲା, ବ୍ୟସ୍ତ ହନା।
ହଁ, ବଡ ବାପା, 2-2 ହଜାର ଦେଲେ ମୁଁ ସଉଦା ଭର୍ତ୍ତି କରିବି ଆଉ।
ପୋଲିସ, ତୋ ଦୋକାନ ପାନ ଏ ଖଣ୍ଡମଣ୍ଡଳରେ ମିଳିବନି।
ଆଉ ମସଲା ଦିଆ ପାନ 50 ଖଣ୍ଡ ଭାଙ୍ଗିଛୁ ତ? ଆମେ ମାଇକିନାର ମୋର ଖାଇବୁ।
ମାଇକିନା କାଇଁ ଦବୁ, କାହାର ଗଲାକୁ ଦେଇଦବୁ। ଏ ପୋଲିସର ପାନ ଏ ଖଣ୍ଡମଣ୍ଡଳ ମିଳିବନି।
ହଉ, ତେଲୁ ଖଣ୍ଡେ ପାନ ଦେଲୁ, ଖାଇଦିଏ।
ପାନଟା ନା ତା ହାଟା ଦେବି ଖାଇବୁ। ଏବେକାର 10, ଆଗରୁ 3, ଆଉ ଦବ 2।
ସୀତାଭୋଗ ଅରୁଆ ଚାଉଳ 10 କୁଇଣ୍ଟାଲ ବିକିଲେ ତ ପଇସା ନେବି, କେତେ ଦବୁ କହୁନୁ ତୁ? କେତେ 10,000, 3,000, 5,000, ଏଗୁଡ଼ା କଣ କହୁଛୁ ମତେ? କେତେ ନବୁ? ସେଇଟା ଦେଇଛୁ ଟି?
କଣ ସୁପାରି?
ତୁ ତା ପୁଅଟା ହବୁ, ତତେ କିଛି କହିପାରୁନି। ସେଇଟା ମ ଡକମ ଡକମ।
ବଡବାପା, ଘେର ଘେର 5 ପ୍ୟାକେଟ ଦେଇଛି, କଣ ପେଟିଏ ଦେବି?
ହଉ, ନେ ନେ, ବ୍ୟାଗଟା ନେ, ବ୍ୟାଗରେ ସବୁ ପୁରା।
ହଉ, ଦିଅ ବଡବାପା।
ହଉ ରେ ପୁଅ, ତୁ ସୁଖରେ ଥା। ତୁ ତ ମୋ କଥା ଯାହା ବୁଝୁଛୁ। ଆଉ ମୁଁ ଆସୁଛି, ସୀତାଭୋଗ ଅରୁଆ ଚାଉଳ ବିକିଲେ ଦେବି। ନବୁ।